ତାରିଖ ଦିନ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଆଳିଶ ଗ୍ରାମରେ ଅଜୟ କୁମାର ବିଶ୍ୱାଳଙ୍କ ଗୁହାଳରେ ନିଆଁ ଲାଗିଯାଇଥିଲା। ଏଥିରେ ଗୁହାଳଟି ପୋଡ଼ିଯିବା ସହ ଅନେକ ଗୋମାତା ଆହତ ହୋଇଛନ୍ତି। ସତ୍ୟବାଦୀ ତହସିଲଦାର କେବଳ ଖଣ୍ଡିଏ ପାଲ ଯୋଗାଇ ଦେଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଖାଦ୍ୟ, ଗୋଖାଦ୍ୟ ଓ ପାଲ ଆଦି ପ୍ରଦାନ କରାଯାଇଛି। ପୋଡ଼ିଯାଇଥିବା ଗୋମାତାମାନଙ୍କର ଚିକିତ୍ସା ଓ ସମ୍ପୃକ୍ତ ପରିବାରଙ୍କ ପ୍ରତି ସହାୟତା ନିବେଦନ କରାଯିବାରେ ସମ୍ପୃକ୍ତ ରେଭିନ୍ୟୁ ଇନ୍ସପେକ୍ଟର ଦୁର୍ଗତ ପରିବାରଙ୍କୁ ଧମକ ଚମକ ଦେଇଥିବାର ମଧ୍ୟ ଖବର ମିଳିଛି। ବିଶ୍ୱ ହିନ୍ଦୁ ପରିଷଦର ପୁରୀ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ସହ ସମ୍ପାଦକ ଚିତ୍ତରଞ୍ଜନ ଆଚାର୍ଯ୍ୟ, ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ସତ୍ୟବାଦୀ ବ୍ଲକ ସଭାପତି ଗଙ୍ଗାଧର ଛାଟୋଇ, ସମ୍ପାଦକ ଅମିନ ପ୍ରଧାନ, ସୁକାନ୍ତ ଜେନା, ସନ୍ତୋଷ ମହାନ୍ତି, ବିନୋଦିନୀ ସାହୁ ଓ ଅଜୟ ବିଶ୍ୱାଳ ପ୍ରମୁଖ ତହସିଲଦାରଙ୍କୁ ଭେଟି ସମ୍ପୃକ୍ତ ପରିବାର ନିମନ୍ତେ ସହାୟତାର ନିବେଦନ କରିଛନ୍ତି। ରାଜନୀତି କାରଣରୁ ପାତରଅନ୍ତର ଘଟଣାରେ ତହସିଲ ଘେରାଉ କରାଯିବ ବୋଲି ମଧ୍ୟ ସେମାନେ ଘୋଷଣା କରିଛନ୍ତି।
ଅଜୟ କୁମାର ବିଶ୍ୱାଳ, ଆଳିଶ ଗ୍ରାମ, ଆଳିଶ, ସତ୍ୟବାଦୀ ବ୍ଲକ। ରାତ୍ର 10ଟା, 10 ତାରିଖ ରାତି 2ଟା ସମୟରେ ମୋ ଗୁହାଳ ଘର ପୋଡ଼ି ଯାଇଥିଲା, ଗାଈ ବି ପୋଡ଼ି ଯାଇଛି। ନାଇଁ, କିଛି ମିଳିବାକୁ ନାହିଁ।
ଆଉ କିଏ ଆର୍ ଆସିଥିଲେ, ତଦନ୍ତ କରିଥିଲେ?
ଆର୍ ଆସିଥିଲେ, 11 ତାରିଖ ଦିନ ଆସିଥିଲେ। ଆମ ଘର ପାଖ ପଡ଼ୋଶୀଙ୍କର ଯେଉଁ ଘରଟା ପୋଡ଼ି ଯାଇଥିଲା, ତାଙ୍କରି ଘରେ ବସିକି ଲେଖା ଲେଖି ନେଇକି କରିକି ଗଲେ। ଆଉ ସେଠୁ ଆସିଲେ ଆଉ ଆଜ୍ଞା।
ପାଖ ପଡ଼ୋଶୀଙ୍କର ବି ଘର ପଡ଼ିଥିଲା? ତାଙ୍କୁ ସହାୟତା ମିଳିଛି?
ତାଙ୍କୁ ସହାୟତା ପଲିଥିନ୍ ଖଣ୍ଡ ତାଙ୍କୁ ଆରେଇ ଦେଇ
ଦେଲେ। ଆପଣଙ୍କୁ ଦେଇଛନ୍ତି?
ଆରେଇ ଆମକୁ ଦେବେ କ'ଣ, ଆସିଲେ ଆରେଇ ଦାଣ୍ଡରେ ଠିଆ ହେଇକି ଆମ ଘରଟା ଫଟୋ ଉଠେଇକି ନେଲେ। ଫଟୋ ଉଠେଇ ନେଲେ ପରେ ଆମେ ପଚାରିଲୁ, ସାରେ, ଆମର କ'ଣ ଲେଖା ଲେଖି ହେବନି? ନା, ହଁ, ଲେଖା ଲେଖି ହେବ। ସାର୍, ଲେଖା ଲେଖି କରୁନାହାନ୍ତି? ନା ହେଲେ ତମର ତ ଫଟୋ ଉଠିକି ଗଲା, ଲେଖା ଲେଖି ହେବ ଆଉ କ'ଣ। ତାଙ୍କୁ ସେଦିନ ଡାକିକିରି 2ଟା ପଲିଥିନ୍ ଦେଲେ ଆମକୁ, ଅଥଚ ଦେଲେନି। ଆମେ ସେଇଠୁ ମୁଁ ନିଜେ ଆରେଇ ପାଖକୁ ଗଲି ଅଫିସକୁ। ଅଫିସକୁ ଗଲା ପରେ ମୁଁ ଆରେଇଙ୍କ ସହିତ କଥାବାର୍ତ୍ତା ହେଲି। ଆରେଇ କହିଲେ ଗୁହାଳ ଘର ପାଇଁ ନାହିଁ। ମୁଁ ଯଦି କହିଲି ଗୁହାଳ ଘର ପାଇଁ ଯଦି କିଛି ନାହିଁ, ମୋ ଗାଈଟା ତ ପୋଡ଼ିଗଲା, ପୁଣି ସେଥିରେ ପୁଣି ସହାୟତା କିଛି ଅଛି କି ନାହିଁ? ନା, ତମେ ତ ଫଟୋ ଉଠିକି ଆସିଛି, ଆଉ ଦେଖିବା ଆଉ କ'ଣ। ଦେଖିବା ପରେ ପଲିଥିନ୍ କଥା ଆପତ୍ତି କରିବାରୁ ପଲିଥିନ୍ କଥା କହିଲେ ନାହିଁ, ପଲିଥିନ୍ ନାହିଁ।
ତାହେଲେ ଆର୍ ସହାୟତା ସେଦିନ ତାଙ୍କୁ କଲେ, ତମକୁ କିଛି ଦେଇନାହାନ୍ତି। ତାପରେ କ'ଣ ଅଫିସ ଗଲେ, କ'ଣ କହିଲେ?
ଅଫିସରେ ମୁଁ ଗଲି, ଆର୍ଆଇଙ୍କ ସହିତ ଯୁକ୍ତିତର୍କ କଲା। ମୁଁ ଏଇ ଗାଈ ଗୋରୁ ପଲିଥିନ୍ କଥା କହିବାରୁ ଆର୍ଆଇଙ୍କ ସହିତ ମୋର ବହୁତ ଟଣା ଓଟରା କଥା ଯୁକ୍ତି କରିବାରୁ ଆର୍ଆଇ କହିଲେ, ଯଦି ବେଶୀ କଥା କହିବ ତୁମ ନାଁରେ ମୁଁ କେସ୍ ଦେବି। କେସ୍ ମୁଁ ସେଇଠୁ ଆଉ କିଛି କହିପାରିଲିନି। କେସ୍ ଦେବା ହେଲା, ମୁଁ ସେଇଠୁ ଆଇଲି ଆଉ କ'ଣ।
ତାହେଲେ
ଶନିବାର ତାଙ୍କର ଯେଉଁ ପଡ଼ୋଶୀବାଲାଙ୍କୁ ଜରି ଦେଇଥିଲେ, ତାଙ୍କ ମୋବାଇଲରେ ମୋ ପାଖକୁ ସେଇଠୁ ଫୋନ୍ କଲେ। କହିଲେ ମୁଁ ଯାଅ ସୁଶ୍ରୀ ମ୍ୟାଡ଼ାମ ପାଖକୁ, ତହସିଲ କି ଯାଅ, ସୁଶ୍ରୀ ମ୍ୟାଡ଼ାମକୁ କହିଦେବି ତମେ ପଲିଥିନ୍ ଖଣ୍ଡେ ଘିତି ଆଣିବ। ଆଉ ମୁଁ କହିଲି ପଲିଥିନ୍ ଆମର ତ 10ଟା ଗାଈ ଗୋରୁ ତିନି ଅଂଶ, ଆଉ ଖଣ୍ଡେ ପଲିଥିନ୍ କ'ଣ ହେଇଯିବ? ନା, ଯାଅ, ମୁଁ ଫୋନ୍ କରିଦେଇଛି, ତମେ ଯଦି ଥବ ତ ଆଣିବ, ଯଦି ନଥବ ନାହିଁ।